ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଜାଣିବା କାମଦା ଏକାଦଶୀ ସମ୍ପର୍କରେ। ଚୈତ୍ର ମାସର ଶୁକ୍ଳପକ୍ଷ ଏକାଦଶୀ କାମଦା ଏକାଦଶୀ। ବର୍ଷକୁ 12 ମାସ, 12 ମାସରେ 24ଟି ଏକାଦଶୀ। କୃଷ୍ଣପକ୍ଷ ଶୁକ୍ଳପକ୍ଷ ଏକାଦଶୀରେ ପ୍ରତ୍ୟେକ ମାସରେ ଦୁଇଟି ଲେଖାଏଁ ଏକାଦଶୀ। ତ ଚୈତ୍ର ମାସର ଶୁକ୍ଳପକ୍ଷ ଏକାଦଶୀ କାମଦା ଏକାଦଶୀ। ଏ ଏକାଦଶୀର ମହିମା କ'ଣ? ଆମେ ଯେତେବେଳେ ଶୁଣୁଛେ କାମଦା, କାମଦା ଏକାଦଶୀ, ଏ ନାଁରୁ ଜଣାପଡ଼ୁନି ଯେ ଇଏ ଏକାଦଶୀ କାମଦା ଏକାଦଶୀ, ଅର୍ଥାତ୍ ଇଏ ଏକାଦଶୀ ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରେ। ଯାହା ଆମ ମନ ଭିତରେ କାମନା ଥାଏ, କାମନା ପରିପୂର୍ଣ୍ଣକାରିଣୀ ଏକାଦଶୀ କାମଦା ଏକାଦଶୀ। ନାଇଁ, ଏ ଏକାଦଶୀର କ'ଣ କଥା ଆମେମାନେ ଶ୍ରବଣ କରିବା, ଆପଣମାନେ ମଧ୍ୟ ଧ୍ୟାନର ସହିତ ଶୁଣନ୍ତୁ। ଏ କାମଦା ଏକାଦଶୀର କ'ଣ କଥା? ଗୋଟେ ସୁନ୍ଦର ନଗର ଥିଲା, ଯାହା ପୁରାଣରେ ଯାହା ପ୍ରସଙ୍ଗ ଆସେ, ରତ୍ନପୁର ନାମକ ସୁନ୍ଦର ନଗର। ଆଉ ସେ ନଗରର ରାଜା କିଏ? ରାଜା ହେଲେ ପୁଣ୍ଡରୀକ। ପୁଣ୍ଡରୀକ ନାମକ ରାଜା, ପ୍ରଭାବଶାଳୀ ରାଜା, ବହୁତ ଶ୍ରେଷ୍ଠ ରାଜା ଥାନ୍ତି। ଏମିତି ସେ ରାଜା ଏତେ ଶକ୍ତିଶାଳୀ, ଏତେ ଶକ୍ତି ସମ୍ପନ୍ନ ରାଜା ଯେ ତାଙ୍କ ରାଜ ଦରବାର ଏତେ ଭବ୍ୟ ଥିଲା ଯେ ସେଠି ନାଗ, କିନ୍ନର, ଗନ୍ଧର୍ବ, ଦେବଦୂତ ସମସ୍ତେ ତାଙ୍କ ରାଜ ଦରବାରରେ ବସୁଥିଲେ। ଏବଂ କ'ଣ ହେଇଛି, ତାଙ୍କ ଦରବାରରେ ଦୁଇ ଜଣ ଗନ୍ଧର୍ବ ଥିଲେ, ଉଭୟ ଦମ୍ପତି, ଲଳିତ ଏବଂ ତାଙ୍କ ପତ୍ନୀଙ୍କର ନାମ ଲଳିତା। ଏବଂ ଲଳିତ ଲଳିତା ଉଭୟ ଉଭୟଙ୍କୁ ଏତେ ପ୍ରେମ କରୁଥିଲେ, ଏତେ ପ୍ରେମ କରୁଥିଲେ ଯେ କେହି କାହାଠାରୁ ନିମିଷକ ମଧ୍ୟ ଅଲଗା ରହିବା ପାଇଁ ଚାହୁଁନଥିଲେ। ଏମିତି ଏହିପରି ତାଙ୍କର ସମ୍ପର୍କ ଥିଲା, ତାଙ୍କର ଏତେ ନିବିଡ଼ ପ୍ରେମ ଥିଲା ଦୁଇ ଗନ୍ଧର୍ବଙ୍କର, ଲଳିତ ଏବଂ ଲଳିତାଙ୍କର। ରାଜ ଦରବାରରେ ନୃତ୍ୟ କରୁଥିଲେ ଗନ୍ଧର୍ବ ଲଳିତା, ସୁନ୍ଦର ଭାବରେ ଗୀତ ଗାଉଥିଲେ, ସଙ୍ଗୀତ ଗାନ କରୁଥିଲେ, ତାଙ୍କର ପତ୍ନୀ ଲଳିତା ନୃତ୍ୟ କରୁଥିଲେ ସେଇ ତାଳରେ। ରାଜ ଦରବାର, ରାଜା ପୁଣ୍ଡରୀକ ଦିନେ ବସିଛନ୍ତି। କ'ଣ ହେଇଛି, ଦିନେ ଗନ୍ଧର୍ବ ଲଳିତ ସଙ୍ଗୀତ ଗାନ କରୁଛନ୍ତି, କିନ୍ତୁ ତାଙ୍କର ପତ୍ନୀ ସେଠି ନାହାନ୍ତି, ଉପସ୍ଥିତ ନାହାନ୍ତି। କୌଣସି କାରଣବଶତଃ ରାଜ ଦରବାରରେ ଉପସ୍ଥିତ ନାହାନ୍ତି। ଯେତେବେଳେ ତାଙ୍କ ପତ୍ନୀ ସେଠି ଉପସ୍ଥିତ ନାହାନ୍ତି, ଗନ୍ଧର୍ବ ଲଳିତ ତାଙ୍କ ପତ୍ନୀଙ୍କ କଥା ଚିନ୍ତା କରିକିରି ମନେ ପଡ଼ିଯାଉଛି ଯେତେବେଳେ, ମୋର ପତ୍ନୀ କୁଆଡ଼େ ଗଲେ, ନାହାନ୍ତି ଏଠି, ତାଙ୍କ କଥା ଚିନ୍ତା କରିକିରି ସ୍ମରଣ କରିକିରି ସଙ୍ଗୀତର ତାଳ ଟିକେ ଭୁଲ କରିଦେଇଛନ୍ତି। କିଏ ସେ? ଲଳିତ। ଇଏ କଥା ରାଜା ଅବଶ୍ୟ ଜାଣିପାରି ନାହାନ୍ତି, କିନ୍ତୁ ରାଜ ଦରବାରରେ ଗୋଟିଏ ନାଗ ଥିଲା, କର୍କୋଟକ ନାମକ ନାଗ। ସେ କର୍କୋଟକ ନାମକ ନାଗ ଯାଇକରି ମହାରାଜଙ୍କୁ ଏ ସମ୍ପର୍କରେ ଜଣେଇଦେଲା। କହିଲା, ଆଜ୍ଞା, ଏମିତି ଲଳିତ ଗନ୍ଧର୍ବ କ'ଣ କରୁଛି ନା ସଙ୍ଗୀତ ଗାନ କରୁଛି, ତାଳ ଭୁଲ କରୁଛି, ପତ୍ନୀ ବିଷୟରେ ଭାବିକିରି ଚିନ୍ତା କରିକିରି। କର୍କୋଟକ ନାଗ ଯେତେବେଳେ ଏ କଥା କହିଦେଇଛି, ମହାରାଜ ପୁଣ୍ଡରୀକ ଟିକେ ରାଗିଗଲେ। ଆବେଶରେ କ୍ରୋଧରେ ଆସିକିରି ଲଳିତକୁ ଅଭିଶାପ ଦେଇଦେଲେ। କ'ଣ ଅଭିଶାପ ଦେଲେ? କହିଲେ, ରେ ମୂର୍ଖ, ତୁ ଏ ରାଜ ଦରବାରରେ ତୁ ତୋ ସ୍ତ୍ରୀ କଥା ଭାବିକିରି କାମୁକ ହୋଇ ପଡ଼ୁଛୁ, ପତ୍ନୀ କଥା ଭାବିକିରି। ମୁଁ ତୋତେ ଅଭିଶାପ ଦେଉଛି, ଯା, ତୁ ଯା, ତୁ ଭୟଙ୍କର ଭୟଙ୍କର ରାକ୍ଷସରେ ତୁ ପରିଣତ ହେଇଯା। ଗନ୍ଧର୍ବ ମାନେ ଭାରି ସୁନ୍ଦର ରୂପ, ଗନ୍ଧର୍ବ ମାନେ ଭାରି ସୁନ୍ଦର। ସ୍ୱର୍ଗର ଗନ୍ଧର୍ବ ମାନେ ଅପ୍ସରା ମାନେ ଏ ଭାରି ସୁନ୍ଦର ରୂପ ତାଙ୍କର। ତ ଗନ୍ଧର୍ବ ଲଳିତ ସେଇଠି ତାଙ୍କର ସୁନ୍ଦର ରୂପ ଅନ୍ତର୍ଧ୍ୟାନ ହେଇଯାଇଛି ଏବଂ ଗୋଟେ ଭୟଙ୍କର ରାକ୍ଷସ ରୂପରେ ସେ ପରିଣତ ହେଇଯାଇଛନ୍ତି। ହାତ ଗୁଡ଼ିକ ଲମ୍ବା ହେଇଯାଇଛି, ବିକଟାଳ ରୂପ। ରାକ୍ଷସର ରୂପ କେମିତିକା? ବିକଟାଳ ରୂପ, ଭୟଙ୍କର ରୂପ। ଜଣେ ଦେଖିଦେବ ସେ ଭୟଭୀତ ହେଇଯିବ, ଡରିଯିବ ନାଇଁ। ତେଣୁ ରାକ୍ଷସ ଶରୀରକୁ ପ୍ରାପ୍ତ ହୋଇଛନ୍ତି ରାଜାଙ୍କର ଅଭିଶାପ ବଳରେ, ଶ୍ରାପ ବଳରେ। ସେଇତିକି ବେଳେ ତାଙ୍କର ପତ୍ନୀ ଲଳିତା ଭାରି ମନ ଦୁଃଖ କରିଛନ୍ତି, କାନ୍ଦିଛନ୍ତି, ରାଜାଙ୍କ ପାଦ ତଳେ ପଡ଼ିଛନ୍ତି। କ'ଣ ବା ଆଉ କରିବେ? ଏମିତି ଅନେକ ଦିନ ଜଙ୍ଗଲରେ ଅରଣ୍ୟରେ ବୁଲିଛନ୍ତି। ବୁଲି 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 ମହର୍ଷି ଶୃଙ୍ଗୀଙ୍କର ଆଶ୍ରମରେ ପହଞ୍ଚିଛନ୍ତି ଲଳିତା। ମହର୍ଷି ଶୃଙ୍ଗୀଙ୍କର ଆଶ୍ରମରେ ପହଞ୍ଚି ପ୍ରଣିପାତ କରି, ପ୍ରଣାମ କରି, ଅଭିବାଦନ ଜଣେଇ ଋଷିଙ୍କୁ ୟାର ଉପାୟ ପଚାରିଛନ୍ତି। ହେ ଋଷିବର, କିପରି କେଉଁ ଉପାୟ କଲେ, କ'ଣ କଲେ ମୋର ପତିଦେବ, ମୋର ସ୍ୱାମୀ ଯେଉଁ ରାକ୍ଷସ ଶରୀରକୁ ପ୍ରାପ୍ତ ହୋଇଛନ୍ତି, ରାକ୍ଷସ ଯୋନିରେ ଅଛନ୍ତି, ବିକଟାଳ ଭୟଙ୍କର ରୂପ ଧାରଣ କରିଛନ୍ତି, ସେଥିରୁ ସେ କେମିତି ମୁକ୍ତି ପାଇବେ, ଭାରି କଷ୍ଟ ପାଉଛନ୍ତି। ତ ଋଷି ଶୃଙ୍ଗୀ ସେଠି ତାଙ୍କୁ ଉପଦେଶ ଦେଇଛନ୍ତି, ଲୋ ମା ଲଳିତା, ତୁ ଗୋଟେ କାମ କରେ, ଚୈତ୍ର ମାସ ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ପଡ଼େ, ଯାହାର ନାମ ହେଉଛି କାମଦା ଏକାଦଶୀ। ତୁ ସେଇ କାମଦା ଏକାଦଶୀ ବ୍ରତକୁ ପାଳନ କରେ। ଯେଉଁ ଏକାଦଶୀ, ଯେଉଁ ଯେତେ ଅଭିଶାପ ଯଦି ଆମର ଥିବ, ସେ ଅଭିଶାପକୁ ନଷ୍ଟ କରିଦିଏ, ସମସ୍ତ କାମନାକୁ ପରିପୂରଣ କରେ। ମନ ଭିତରେ ଯାହା ଆମର ଗୋଟେ କାମନା ଥିବ ପୂର୍ଣ୍ଣ କରେ କାମଦା ଏକାଦଶୀ। ଆଉ କ'ଣ କରେ ନା ମନବାଞ୍ଛିତ ଫଳ ପ୍ରଦାନ କରେ ଏ କାମଦା ଏକାଦଶୀ। ତେଣୁ ଲଳିତା ସେଇଆ କରିଛନ୍ତି। ଋଷିଙ୍କର ଉପଦେଶ ନେଇ ଚୈତ୍ର ମାସ ଶୁକ୍ଳପକ୍ଷ କାମଦା ଏକାଦଶୀ ଦିନ ସତ୍ୟନିଷ୍ଠା ଭକ୍ତିର ସହିତ ବିଧି ଅନୁସାରେ ଏକାଦଶୀ ବ୍ରତ ପାଳନ କରିଛନ୍ତି। ଏବଂ ତା ପରଦିନ ଦ୍ୱାଦଶୀ ଦିନ ଋଷି ଶୃଙ୍ଗୀ କହିଛନ୍ତି, ବ୍ରତକୁ ପାଳନ କରି ସେ ବ୍ରତର ପୁଣ୍ୟ ଫଳକୁ ତୋ ସ୍ୱାମୀକୁ ଅର୍ପଣ କରିଦେବୁ, ତୋ ସ୍ୱାମୀକୁ ଦେଇଦେବୁ ଲୋ ମା, ତାହେଲେ ତୋର ମନବାଞ୍ଛା ପୂର୍ଣ୍ଣ ହେବ। ଦ୍ୱାଦଶୀ ଦିନ କ'ଣ ହେଇଛି ନା ଲଳିତା ଇଏ ଏକାଦଶୀ ବ୍ରତର ସମସ୍ତ ପୁଣ୍ୟ ଫଳକୁ ପ୍ରଦାନ କରିଦେଇଛନ୍ତି ତାଙ୍କ ସ୍ୱାମୀଙ୍କୁ, ଲଳିତଙ୍କୁ। ତତ୍କ୍ଷଣ ସେଇଠି ଚମତ୍କାର ହେଇଛି। ଏକାଦଶୀ ବ୍ରତର ପୁଣ୍ୟ ପ୍ରଭାବରେ ଲଳିତ ନାମକ ଗନ୍ଧର୍ବ, ଯିଏ ରାକ୍ଷସ ଶରୀରକୁ ପ୍ରାପ୍ତ ହୋଇଥିଲେ, ବିକଟାଳ ଭୟଙ୍କର ରୂପ ଧାରଣ କରିଥିଲେ, ତତ୍କ୍ଷଣ ସେଇଠି ତାଙ୍କର ରାକ୍ଷସ ରୂପ ଅନ୍ତର୍ଧ୍ୟାନ ହୋଇଯାଇଛି, ଭୟଙ୍କର ବିକଟାଳ ରୂପ ନଷ୍ଟ ହୋଇଯାଇଛି। ସେ ପୁନଃ ସୁନ୍ଦର ନବୀନ ଅପୂର୍ବ ଦିବ୍ୟ ଗନ୍ଧର୍ବ ରୂପକୁ ପ୍ରାପ୍ତ ହୋଇଛନ୍ତି। ତେଣୁ ଭଗବାନ କୃଷ୍ଣ କହୁଛନ୍ତି ଯୁଧିଷ୍ଠିରଙ୍କୁ, ହେ ଧର୍ମରାଜ, ଇଏ ଏକାଦଶୀ କାମଦା ଏକାଦଶୀକୁ ଯେଉଁମାନେ ପାଳନ କରନ୍ତି ସେମାନଙ୍କର ସମସ୍ତ ପାପ ନଷ୍ଟ ହୁଏ, ସମସ୍ତ ଅଭିଶାପ ଜନିତ ଦଣ୍ଡ ଯଦି ଭୋଗୁଥିବେ ସେସବୁ ନଷ୍ଟ ହୋଇଯାଏ, ଅନେକ ରିଷ୍ଟ ଖଣ୍ଡନ ହୋଇଯାଏ, ମନୁଷ୍ୟ ପରମ ପଦ ବିଷ୍ଣୁ ପଦ ପ୍ରାପ୍ତ ହୁଏ, ମୋ ମତେ ପ୍ରାପ୍ତ ହୁଏ ଏବଂ ମନବାଞ୍ଛିତ ଫଳ ପ୍ରାପ୍ତ ହୁଏ ଏ ଏକାଦଶୀ ବ୍ରତ ପ୍ରଭାବରେ, କାମଦା ଏକାଦଶୀ ବ୍ରତ ପ୍ରଭାବରେ। ତ ଅତ୍ୟନ୍ତ ପୁଣ୍ୟଦାୟୀ ଏ କାମଦା ଏକାଦଶୀ, ଚୈତ୍ର ମାସର ଶୁକ୍ଳପକ୍ଷର ଏକାଦଶୀ। ଜୟ ଜଗନ୍ନାଥ।